ପତିଆଲପଡା ଗ୍ରାମରେ ମହାଶିବରାତ୍ରୀ ଜାଗର ମେଳା ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଗ୍ରାମ ପଞ୍ଚାୟତ ପତିଆଲପଡା ଗ୍ରାମରେ ମହାଶିବରାତ୍ରୀ ପୂଜା ମହାସମାରୋହରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କଳସ ଯାତ୍ରାରେ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ଉଦନ୍ତୀ ନଦୀରେ ପୂଜା ଅର୍ଚ୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହି ପୂଜା ମଙ୍ଗଳବାରଠାରୁ ଗୁରୁବାର ପର୍ଯ୍ୟନ୍ତ ଚାଲି ରହିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ଉକ୍ତ ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଲକ୍ଷ୍ମଣ ବଞ୍ଜରା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ନୀଳା ବଞ୍ଜରା ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଭାବରେ ଶ୍ରୀଯୁକ୍ତ ଶ୍ରୀବତ୍ସ ସୁପକାର, ତାଙ୍କ ସହଯୋଗୀ ସୁନ୍ଦର ଭାବେ ରୀତିନୀତିର ସହିତ ପୂଜା ଅର୍ଚ୍ଚନା କରି ଉକ୍ତ ପୂଜାଟିକୁ ଆଗେଇ ନେଇଛନ୍ତି। ଭକ୍ତମାନେ ନିଷ୍ଠାର ସହିତ ଏହି କଳସ ଯାତ୍ରାରେ ଘଣ୍ଟ ଦଳର ଘଣ୍ଟ ବାଦ୍ୟ, ହୁଳୁହୁଳି, ହରିବୋଲ ଧ୍ୱନିରେ ପତିଆଲପଡ଼ା ଗାଁ କମ୍ପି ଉଠୁଥିଲା। ପବିତ୍ର ମହାଶିବରାତ୍ରିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଭକ୍ତିମୟ ପରିବେଶରେ ଭକ୍ତମାନେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରି ଦେବଦେବ ମହାଦେବ ଶିବଙ୍କର ବିଭୁ କୃପା ଲାଭ କରି ଏହି ପବିତ୍ର ଦିନରେ ରାତ୍ରି ଉଜାଗର ରହି ମହାଦୀପ ପ୍ରଜ୍ୱଳିତ କରିଥିଲେ। ଏହି ପବିତ୍ର ମହାଶିବରାତ୍ରି ଭୋର ପାହାନ୍ତିଆ ସମୟରେ ଭୋଳା ବାବାଙ୍କ ମନ୍ଦିର ଉପରେ ଫୁଲ, ଦୀପ, ଚନ୍ଦନ ଲଗାଇ ତାଙ୍କୁ ଦର୍ଶନ କରି ବ୍ରତୀମାନେ ଆଶୀର୍ବାଦ ନେଇ ଘରକୁ ଫେରିଥାନ୍ତି। କାର୍ଯ୍ୟକ୍ରମରେ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ତୁପଳେଶ୍ୱର ମାଝୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୋମନାଥ ମାଝୀ, ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ, ପୂଜା କମିଟିର କର୍ମକର୍ତ୍ତା ବୃନ୍ଦ ଶ୍ୟାମସୁନ୍ଦର ମାଝୀ, ଭଗତ କାଣ୍ଡ, ଜୟସିଂ ମାଝୀ, ଭଗତରାମ ମାଝୀ, ଭଦ୍ର ମାଝୀ, ଦେବେନ୍ଦ୍ର ମାଝୀ, ଚନ୍ଦ୍ରଧ୍ୱଜ ମାଝୀ, ରବିଶଙ୍କର ମାଝୀ, ରୋହିତ ମାଝୀ ଓ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।